ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର, ପୁଣି ଷଡ଼ଯନ୍ତ୍ରର ଶିକାର ହେଲା ବିଜେଡି। ସୋସିଆଲ ମିଡିଆରେ ଘୁରି ବୁଲିଲା ଅଡିଓ ଟେପ୍। କେଉଁ ବିଧାୟକଙ୍କ ଟିକେଟ୍ କଟୁଛି, ଏହି ଅଡିଓ ଟେପ୍ରେ ରହିଛି ତାହାର ତାଲିକା। ବିଜେଡି ଏହାକୁ ଡାର୍ଟି ଟ୍ରିକ୍ସ ଡିପାର୍ଟମେଣ୍ଟର କାର୍ଯ୍ୟ ସହିତ ବିରୋଧୀଙ୍କ ଏହା ଆଉ ଏକ ଷଡ଼ଯନ୍ତ୍ର ବୋଲି କହିଛି। ତେବେ ବିରୋଧୀ ଏହାକୁ ବିଜେଡିର ନିର୍ବାଚନୀ ରଣକୌଶଳ ବୋଲି କହିଛନ୍ତି।
କଟକ କଟିଲା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ପ୍ରମୋଦ
ପ୍ରମୋଦ ମଲ୍ଲିକ।
ଜଗତସିଂହପୁର କଟିଲା ରାଜଶ୍ରୀ ମଲ୍ଲିକ।
ରାଜଶ୍ରୀ ମଲ୍ଲିକ, ହଁ।
କେନ୍ଦ୍ରାପଡ଼ା କିଶୋର ଚନ୍ଦ୍ର ତରେଇ, ବେଦ ପ୍ରକାଶ ଅଗ୍ରୱାଲ।
ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଅଡିଓ ଟେପ୍। ଆସନ୍ତା ନିର୍ବାଚନରେ ବିଜେଡିର କେଉଁ ବିଧାୟକଙ୍କ ଟିକେଟ୍ କଟୁଛି, ତାହାର ବିବରଣୀ ଏହି ଦୁଇ ଜଣଙ୍କ ବାର୍ତ୍ତାଳାପରୁ ଶୁଣିବାକୁ ମିଳୁଛି। ଅଡିଓ ଟେପ୍ଟି ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନିର୍ବାଚନ ପୂର୍ବରୁ ଦଳୀୟ ଟିକେଟ୍ ପାଇଁ ଆଶାୟୀ ଥିବା ବିଜେଡି ନେତାଙ୍କୁ ଏହା କିଛି ମାତ୍ରାରେ ନିରାଶ କରିଛି। ତେବେ ଏହାକୁ ଷଡ଼ଯନ୍ତ୍ର ଆଖ୍ୟା ଦେଇଛି ବିଜେଡି। ଦଳ କହିଛି, ବିଜେଡିର ଲୋକପ୍ରିୟତାକୁ ସହି ନପାରି ବିରୋଧୀ ଏପରି କାର୍ଯ୍ୟ କରୁଛନ୍ତି। ଡାର୍ଟି ଟ୍ରିକ୍ସ ଡିପାର୍ଟମେଣ୍ଟର ଏହି କାମ। ତେବେ ଯିଏ ଯେତେ ଯାହା ଷଡ଼ଯନ୍ତ୍ର କଲେ ବି ଦଳରେ କିଛି ଫରକ ପଡ଼ିବ ନାହିଁ।
Dirty tricks department, DD. So DD ଦ୍ୱାରା ଏଇଟା କରାଯାଇଥିଲା ଏବଂ କେଉଁମାନେ ଏ ଡର୍ଟି ଟ୍ରିକ୍ସ କରନ୍ତି, କେଉଁମାନେ ଏ ପ୍ରକାରର ମିଥ୍ୟା ତଥ୍ୟ ଦିଅନ୍ତି ଏବଂ କେଉଁମାନେ ଅଭ୍ୟାସଗତ ଭାବରେ ମିଛ କୁହନ୍ତି, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଏ ପ୍ରକାର ଅନେକ ଆଜ୍ଞା ଅଡ଼ିଓ ଟେପ୍, ମିଥ୍ୟା ଅଡ଼ିଓ ଟେପ୍ ଆଗକୁ ଦିନମାନଙ୍କରେ ଆସିବ। ନିର୍ବାଚନ ଯେତେ ପାଖେଇବ, ଗୁଜରଣ ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ମିଥ୍ୟା। ଏ ପ୍ରକାରର ଫେକ୍ ନ୍ୟୁଜ୍ କରିବାର ଫ୍ୟାକ୍ଟ୍ରି ଅଛି। ଏଇଟା କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି? ଜାଣିଛନ୍ତି।
ଅଡିଓ ଟେପ୍ରେ ଟିକେଟ୍ କଟିବା ତାଲିକାରେ ଥିବା କିଛି ବିଧାୟକ କିନ୍ତୁ ଏହାକୁ ନେଇ ସେତେଟା ଚିନ୍ତିତ ନୁହନ୍ତି। ସେମାନେ କହିଛନ୍ତି, ନିର୍ବାଚନ ପୂର୍ବରୁ ବିଜେଡି ଓ ତାର ନେତାଙ୍କୁ ନିରାଶ କରିବା ପାଇଁ ବିରୋଧୀ ବହୁତ ଚେଷ୍ଟା କରିବେ, ମାତ୍ର ସେଥିରେ ଆମେ ବିଚଳିତ ନୋହୁଁ। ଆମେ ଆମର ଦାୟିତ୍ୱ ଠିକ୍ରେ ସମ୍ପାଦନ କରିଛୁ। ଟିକେଟ୍ ଦାୟିତ୍ୱ ଦଳର ସୁପ୍ରିମୋଙ୍କ ହାତରେ। ସେପଟେ ବିରୋଧୀ କିନ୍ତୁ ଏହାକୁ ବିଜେଡିର ଏକ ଚାଲ ବୋଲି କହିଛନ୍ତି। ଟିକେଟ୍ ଦେବା ପୂର୍ବରୁ ନେତାଙ୍କ ମନୋବୃତ୍ତି ପରଖିବାକୁ ଏହା ଦଳର ଏକ ରଣକୌଶଳ।
ନାଁ ତ ବହୁ ଲୋକଙ୍କ ନାଁ ରହିଛି ଅଡ଼ିଓରେ। ଆଜି ଗୋଟେ ଅଡ଼ିଓ, କାଲି ଆଉ ଗୋଟେ ଅଡ଼ିଓ ବାହାରୁଛି, ଏଇ ହାର କଟିଗଲା, ତାର କଟିଗଲା, ଏଇସବୁ ଏଇଟା ଚାଲିଛି। ଏଗୁଡ଼ାକ ସବୁ ଯାହାର ଏଇସବୁ କଥାକୁ ଯିଏ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ବୋଲି ମୋତେ ଲାଗୁଛି ଗୋଟେ।
ଆପଣ ଜାଣନ୍ତୁ, ଫେକନେସ୍ରେ କିଛି ନାହିଁ, ତାର ସତ୍ୟତା କିଛି ନାହିଁ। ଆମେ ଦଳ ପାଇଁ କାମ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆସ୍ଥା ଭାଜନ ହେଇଛୁ ଆମ ଏବଂ ଆମ ନିର୍ବାଚନ ଅନେକ କାମ କରିଛୁ, ସବୁ ଭଲ ଦର୍ଶନ। ମାନ୍ୟବର ମୁଖ୍ୟ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ତାଙ୍କେ ତାଙ୍କର ସୋସିଆଲ ବ୍ରାଞ୍ଚଠୁ ଆରମ୍ଭ କରି ବିଭିନ୍ନ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ଯେଉଁମାନଙ୍କୁ ଆମେ ଛାଡ଼ୁଛୁ, ତାଙ୍କ ରିଏକ୍ସନ୍ କ'ଣ ବୁଝିବା ପାଇଁ ଏବଂ ଲୋକଙ୍କ ରିଏକ୍ସନ୍ କ'ଣ ବୁଝିବା ପାଇଁ। ଲୋକ ଯଦି ବେଶୀ ରିଏକ୍ଟ କରିବେ, ତାହେଲେ ସେ ଟିକେଟ୍ ପାଇବେ। ଲୋକ ଯଦି ନାଇଁ ଭଲ ହେଲା ବୋଲି କହିବେ କିଛି, ଟିକେଟ୍ ଗଲା, କଟିଲା। ଏଇଟା ନିର୍ବାଚନୀ ରଣକୌଶଳ, ନବୀନ ବାବୁଙ୍କର ଏଇଟା ଗୋଟେ ଆଦର୍ଶ।
ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ପରସ୍ପର ପରସ୍ପର ଉପରେ କାଦୁଅ ଫିଙ୍ଗିବା ରାଜନୈତିକ ଦଳଗୁଡ଼ିକ ପାଇଁ କିଛି ନୂଆ କଥା ନୁହେଁ। ମାତ୍ର ଏହାକୁ ଲୋକେ କେତେଦୂର ଗ୍ରହଣ କରୁଛନ୍ତି, ତାହା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.